ବିପଜ୍ଜନକ ମୋଡ଼ରେ ଇରାନ ଆମେରିକା ଯୁଦ୍ଧ। ଗୋଟେ ପଟେ ଆମେରିକାର ଅହଙ୍କାର ଏବଂ ଅନ୍ୟପଟେ ଇରାନର ଜିଦ୍। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଚକିତ କଲା ଭଳି ଖବର। ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇରାନ ମାଟିରେ ସେନା ମୁତୟନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। କ'ଣ ଏହି ପ୍ଲାନ୍ 17,000? ସତରେ କ'ଣ ଇରାନ ଭିତରେ ଆମେରିକା କରିବ ବୁଟ୍ସ ଅନ୍ ଗ୍ରାଉଣ୍ଡ? ଦେଖିବା ଏହି ରିପୋର୍ଟ।
ଇରାନ ଆମେରିକା ମହାସମର। କାହିଁକି ଚିନ୍ତାଜନକ ଟ୍ରମ୍ପଙ୍କ ଗ୍ରାଉଣ୍ଡ ଅପରେସନ? ଯୁଦ୍ଧ ମଇଦାନରେ ରଣନୀତି ବଦଳାଇବାକୁ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ପ୍ଲାନ୍। ଏପ୍ରିଲ 6 ତାରିଖ ଯାଏଁ ଇରାନକୁ ଡେଡଲାଇନ୍ ଦେବା ଭିତରେ ଟ୍ରମ୍ପ କରିଛନ୍ତି ବଡ଼ ପ୍ରସ୍ତୁତି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ରିପୋର୍ଟ ମୁତାବକ ଇରାନରେ ପ୍ରାୟ 17,000 ସ୍ଥଳସେନା ମୁତୟନ କରିବାକୁ ହ୍ୱାଇଟ୍ ହାଉସ୍ ଦେଇପାରେ ମଞ୍ଜୁରୀ। ଯଦିଓ ଏହି ସଂଖ୍ୟା ଏକ ବଡ଼ ଆକ୍ରମଣ ପାଇଁ ଯଥେଷ୍ଟ ନୁହେଁ, ତଥାପି ଏହାର ଲକ୍ଷ୍ୟ ଅତି ଭୟଙ୍କର। ଇରାନର କେତେକ ଦ୍ୱୀପ କିମ୍ବା ୟୁରେନିୟମ ଭଣ୍ଡାରକୁ କବ୍ଜା କରିବା ପାଇଁ ଆମେରିକା ରାଷ୍ଟ୍ରପତି କରିଛନ୍ତି ବଡ଼ ଯୋଜନା। ଅନ୍ୟପଟେ ଇରାନ ପାଖରେ ସମୁଦାୟ ସକ୍ରିୟ ସୈନ୍ୟ 6 ଲକ୍ଷରୁ ଅଧିକ। ସେହିପରି ନିୟମିତ ସେନା ସଂଖ୍ୟା 3,50,000। ଆଇଆରଜିସି ସୈନ୍ୟ 1,90,000 ଅଛନ୍ତି। ଏହାବାଦ ଅନ୍ୟାନ୍ୟ ପାରାମିଲିଟାରୀ ସୈନ୍ୟ ସଂଖ୍ୟା ପ୍ରାୟ 60,000। ତେଣୁ ଇରାନକୁ ଭେଦ କରିବା ଆମେରିକା ପାଇଁ ଏତେ ସହଜ ହେବ ନାହିଁ।
ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ପୂରିଛି ଏକ ମାସ। ଆଉ ଏହି ଏକ ମାସର ଯୁଦ୍ଧରୁ ଏକଥା ସ୍ପଷ୍ଟ ହୋଇଛି ଯେ ଶୀର୍ଷ ନେତୃତ୍ୱଙ୍କ ହତ୍ୟା ପରେ ମଧ୍ୟ ଇରାନ ସେନା ଦୁର୍ବଳ ହୋଇନାହିଁ। ଇରାନ ସେନା କେବଳ ସଂଖ୍ୟାରେ ବଡ଼ ନୁହେଁ, ବରଂ ଜଟିଳ ଏବଂ ନେଟୱାର୍କଡ। ପାହାଡ଼ିଆ ଅଞ୍ଚଳ ଗରିଲା ଯୁଦ୍ଧରେ ମାହିର ଇରାନ ସେନା ଏବେ ଆମେରିକା ପାଇଁ ସାଜିଛି କାଳ।
ସେହିପରି ଆମେରିକା ପାଇଁ ସବୁଠୁ ବଡ଼ ବିପଦ ହେଉଛି ଇରାନର ମିସାଇଲ ଏବଂ ଡ୍ରୋନ୍ ଆର୍ସେନାଲ। ରିପୋର୍ଟ ମୁତାବକ ଆମେରିକା ଏୟାର ଷ୍ଟ୍ରାଇକ୍ ସତ୍ତ୍ୱେ ଇରାନର ମାତ୍ର ଏକ ତୃତୀୟାଂଶ ମିସାଇଲ ଧ୍ୱଂସ ହୋଇଛି। ବାକି ଦୁଇ ତୃତୀୟାଂଶ ମିସାଇଲ ଏବେ ବି ସୁରକ୍ଷିତ ଏବଂ ମାଟି ତଳେ ଲୁଚି ରହିଛି। ଏହି ମିସାଇଲଗୁଡ଼ିକ ଯେକୌଣସି ମୁହୂର୍ତ୍ତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଭଳି ଗୁରୁତ୍ୱପୂର୍ଣ୍ଣ ତୈଳ ପଥକୁ ବନ୍ଦ କରିବାର କ୍ଷମତା ରଖନ୍ତି।
ଆମେରିକା ରାଷ୍ଟ୍ରପତି ଏପ୍ରିଲ 6 ଯାଏଁ ଇରାନକୁ ଦେଇଛନ୍ତି ଡେଡଲାଇନ୍। ଯଦି ଇରାନ ଆମେରିକା କଥାରେ ରାଜି ନ ହୁଏ, ତେବେ ତେହେରାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଚେତାବନୀ ଦେଇଛି ୱାଶିଂଟନ।
ଟ୍ରମ୍ପଙ୍କ କଥା ଯଦି ଇରାନ ଶୁଣିବ ନାହିଁ, ତେବେ ଆମେରିକା ଗ୍ରାଉଣ୍ଡ ଅପରେସନକୁ ସୁନିଶ୍ଚିତ କରିପାରେ। ଆଉ ଯଦି ଆମେରିକା ଗ୍ରାଉଣ୍ଡ ଅପରେସନ କରିବ, ତେବେ ତା ପାଖରେ ରହିଛି କେତେକ ବିକଳ୍ପ। ବିକଳ୍ପ ନମ୍ବର 1, ପ୍ରିସିସନ ଷ୍ଟ୍ରାଇକ୍। ଆମେରିକା ସେନା ଇରାନର ସାମରିକ ଘାଟିକୁ ଟାର୍ଗେଟ କରିବେ। ବିକଳ୍ପ ନମ୍ବର 2, ସାମୁଦ୍ରିକ ନାକାବନ୍ଦୀ। ଇରାନର ତୈଳ କମ୍ପାନୀ ବନ୍ଦ କରିବା ପାଇଁ ଆମେରିକା ନୌସେନା ସମୁଦ୍ରରେ ନାକାବନ୍ଦୀ କରିବେ। ବିକଳ୍ପ ନମ୍ବର 3, ସୀମିତ ସ୍ଥଳ ଅଭିଯାନ। ଯେହେତୁ ଇରାନ ଉପରେ ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଅପରେସନ ସହଜ ନୁହେଁ, ତେଣୁ ଆମେରିକୀୟ ସେନା ତେହେରାନର କେତେକ ଗୁରୁତ୍ୱପୂର୍ଣ୍ଣ ପରମାଣୁ କେନ୍ଦ୍ରକୁ କବ୍ଜା କରିବା ପାଇଁ ଉଦ୍ୟମ କରିବେ। ବିକଳ୍ପ ନମ୍ବର 4, ଆଞ୍ଚଳିକ ସହଯୋଗ। ଇରାନ ଉପରେ ଗ୍ରାଉଣ୍ଡ ଅପରେସନ କରିବା ପାଇଁ ଆମେରିକା ଆରବ ଦେଶଗୁଡ଼ିକର ସାହାଯ୍ୟ ନେବ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ସ୍ପଷ୍ଟ କରିଛନ୍ତି ଯେ ୱାଶିଂଟନ ବଡ଼ ଧରଣର ଗ୍ରାଉଣ୍ଡ ୱାର ଚାହୁଁନାହିଁ, କିନ୍ତୁ ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ହେବାରୁ ରୋକିବା ପାଇଁ ଟ୍ରମ୍ପ ପ୍ରଶାସନ କୌଣସି ବି ପଦକ୍ଷେପ ନେଇପାରେ। ଯଦି ଇରାନ ମୁଣ୍ଡ ନୁଆଇବ ନାହିଁ, ତେବେ ଆମେରିକା ଗ୍ରାଉଣ୍ଡ ଅପରେସନ କରିବାକୁ ବାଧ୍ୟ ହେବ। ସଂଖ୍ୟା 17,000 ହେଉ କିମ୍ବା ତାଠାରୁ ଅଧିକ, ଆମେରିକାର ଗ୍ରାଉଣ୍ଡ ପ୍ରସ୍ତୁତି ଇରାନ ପାଇଁ ଏକ ବଡ଼ ଚେତାବନୀ। କିନ୍ତୁ ଇରାନର ଭୌଗୋଳିକ ସ୍ଥିତି ଏବଂ ମିସାଇଲ ଶକ୍ତି ଆମେରିକା ପାଇଁ ଚିନ୍ତା ବଢ଼ାଇଛି। ଯଦି ଆମେରିକା ଇରାନରେ ଗ୍ରାଉଣ୍ଡ ଅପରେସନ କରେ, ତେବେ ଏହି ଯୁଦ୍ଧ ନିଶ୍ଚିତ ଭାବେ ଆହୁରି ଅଧିକ ଲମ୍ବା ଚାଲିବ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, News 18 Odia.